ସାଙ୍ଗମାନେ, ଆଜି ଗୋଟେ ବାଇଗଣର ନୂଆ ରେସିପି କରିବା, କାହିଁକିନା ବାଇଗଣ ତରକାରୀ କଲାବେଳକୁ ତ ବହୁତ ଲୋକଙ୍କର ପସନ୍ଦ ନୁହଁ। ସେଥିପାଇଁ ଗୋଟେ ବାଇଗଣ ନୂଆ ରେସିପି କରିବା। ପିଆଜ ହେଇଗଲା, ହଳଦୀ ପକାଇବା, ତେଲ ତାତିଗଲା। ତାପରେ 5 ଫୁଟଣ, ତେଜପତ୍ର, ପିଆଜ ପକାଇଥିଲି। ତାପରେ ହଳଦୀ ଗୁଣ୍ଡ ପକାଇଲି। ଗୁଣ୍ଡ ମସଲା ସବୁ ରଖିଥିଲି, ପାଣି କରିକି ଢାଳିଦେଲି। ବାଇଗଣକୁ ପୋଡ଼ିକି ତା ଦେହର ଲଙ୍କାଗୁଣ୍ଡ, ପିଆଜ ଆଉ ବେସନ ଦେଇକି ସାଙ୍ଗମାନେ ବରା କରିନେଇଛି। ଆଉ ଆଳୁ ପକେଇ ତରକାରୀ କରିବା, ଆଳୁକୁ ବି ଭାଜିକି କାଟି ଦେଇଛି। ଏଇଟା ହେଉଛି ସାଙ୍ଗମାନେ ବାଇଗଣ ବରା। ଯିଏ ଯାହାର ବାଇଗଣ ପସନ୍ଦ ନୁହଁ, ସାଙ୍ଗମାନେ ଏମିତିଆ ବାଇଗଣ ବରା କରିକି ତରକାରୀ କରନ୍ତୁ, ଆରାମସେ ଖାଇଦେବେ, କେହି ଜାଣି ବି ପାରିବେନି ଏଇଟା ବାଇଗଣର ବରା ବୋଲିକି। ସାଙ୍ଗମାନେ, ବଢ଼ିଆ ଦେଖାଉନି? କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ କେମିତି ଲାଗିଲା। ଏଇଟା ଅଦା ରସୁଣ ପେଷ୍ଟ ପକାଇଦେବା। ଟମାଟୋ ପକାଇବା। ଯେହେତୁ ଆମେ ଆଳୁରେ ଲୁଣ ପକାଇଛନ୍ତି, ବରାରେ ବି ଲୁଣ ପକାଇଛନ୍ତି, ସେଥିପାଇଁ ଅଳ୍ପ ଲୁଣ ପକାଇବା ଆମର ସ୍ୱାଦ ଅନୁଯାୟୀ। ଟିକେ ସିଝିବାକୁ ଛାଡ଼ିଦେବା ଟମାଟୋ। ଏବେ ଆଳୁ ପକାଇଦେବା। ତାପରେ ଟିକେ ଭାଜିବା, ତାପରେ ପାଣି ଦେବା। ସାଙ୍ଗମାନେ, ଜିରା ଗୁଣ୍ଡ ଦେବାକୁ ଭୁଲି ଯାଇଥିଲି, ପଛରେ ଟିକେ ଜିରା ଗୁଣ୍ଡ ପକାଇଦେବି। ଆଳୁ ସିଝି ଯାଇଛି, ଅଳ୍ପ ପାଣି ଦେବା ଆମର, ବେଶୀ ପାଣି ଦେବା ଦରକାର ନାହିଁ। ଏବେ ଫୁଟିଲେ ବରା ପକାଇବା। ଏବେ ସାଙ୍ଗମାନେ ବରା ପକାଇଦେବା। ଯେହେତୁ ତରକାରୀ ଫୁଟିଲାଣି। ତ ପାଣି ଟାଣି ନେବ, ବେଶୀ ସମୟକୁ ଫୁଟିବାକୁ ଦେବାନି ସାଙ୍ଗମାନେ। ତାପରେ ଏବେ ଗରମ ମସଲା ପକାଇଦେବା। ତ ଆମର ରେଡ଼ି ହେଇଗଲା ଆଳୁ ବାଇଗଣ ବରା ତରକାରୀ ବା ବରା, ଯାହା କହିପାରିବେ ଆପଣ। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା